ତ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 hour watch time complete ହେଇଗଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ୍ ପାଇଁ ହକଦାର ହେଇଯାଏ। ସେହି ସମୟରେ ଆପଣମାନେ ୟୁଟ୍ୟୁବକୁ ମନିଟାଇଜ କରିବା ପାଇଁ ସେଠି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ସେଠି ଆପଣମାନଙ୍କୁ ଯଦି ଆପଣମାନଙ୍କର 1000 ସବସ୍କ୍ରାଇବର ଆଉ 4000 ଆୱାର ୱାଚ୍ ଟାଇମ୍ ବା କ୍ରାଇଟେରିଆ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଥିବ ବା କ୍ରସ୍ କରିଯାଇଥିବ ସେ ମାଇଲ୍ ଷ୍ଟୋନ୍କୁ, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କ ଚ୍ୟାନେଲ, ଆପଣଙ୍କର ଗୁଗଲ ଆଡସେନ୍ସ ଆକାଉଣ୍ଟ ଯଦି ଆପଣମାନେ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ ସେ ଗୁଗଲ ଆଡସେନ୍ସ ଆକାଉଣ୍ଟ ବି ଦେଇପାରନ୍ତି। ଯଦି ନାହିଁ, ତାହେଲେ ଆପଣମାନେ ସେଠି କ୍ରିଏଟ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କ ଚ୍ୟାନେଲ ଯିବ ଅଣ୍ଡର ରିଭ୍ୟୁରେ, ଆଉ ଅଣ୍ଡର ରିଭ୍ୟୁରୁ ଫେରିଲା ପରେ ଆପଣଙ୍କ ଚ୍ୟାନେଲ ହେଇଯିବ ମନିଟାଇଜ। ମନିଟାଇଜ ହେଇଗଲା ପରେ ଆପଣ ୱାନ୍ ବାଇ ୱାନ୍ ଯେତିକି ଆପଣ ପ୍ରିଭିୟସ୍ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ସିମ୍ପଲି ଏଠି ଆଡ୍ସକୁ ଲଗେଇ ପାରିବେ। ଯେତେବେଳେ ଆଡ୍ସ ଲଗେଇ ପାରିବେ ଆଉ ଆପଣଙ୍କର ୟୁଟ୍ୟୁବ ଷ୍ଟୁଡ଼ିଓରେ ଯେତେବେଳେ ଆପଣଙ୍କର ୱାଲେଟରେ, ୟୁଟ୍ୟୁବର ୱାଲେଟରେ ଯେତେବେଳେ ଆପଣଙ୍କର $100 ହେଇଯିବ, $100 equal to 9000, 10,000 approach ହେବ। ତ ଏହି ଯେତେବେଳେ $100 ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ହେଇଯିବ, ସେହି ସମୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ୟୁଟ୍ୟୁବ ପେମେଣ୍ଟ ପଠାଇଥାଏ। ଫାଷ୍ଟ କଥା କ୍ଲିୟରରେ ମୁଁ ଆପଣମାନଙ୍କୁ ବୁଝାଉଛି, ଯେତେବେଳେ ଆପଣଙ୍କ ୱାଲେଟରେ $100 ହେବ ବା 9000ରୁ 10,000 ଭିତରେ ଆପଣଙ୍କ ୱାଲେଟ ଯେତେବେଳେ ହେବ, ସେହି ସମୟରେ ୟୁଟ୍ୟୁବ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଥାଏ। ତ ଏଠି ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ କେମିତି ଆସିବ ନା, ସେଥିପାଇଁ ଆପଣମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ସୁଇଫ୍ଟ କୋଡ୍ ପ୍ରୋଭାଇଡ କରିବ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ବିଷୟରେ କଥା ହେବା, ୟୁଟ୍ୟୁବର ମନିଟାଇଜେସନ ହେଇଗଲା ପରେ କୋଉ ୟୁଟ୍ୟୁବ ପାଇଁ କୋଉ ବ୍ୟାଙ୍କ ଆପଣମାନଙ୍କୁ ଭଲ ରହିବ, ଏହି ବିଷୟରେ ଆଜି ଆମେ କଥା ହେବା। ତ ହ୍ୟାଲୋ ଗାଇଜ, ମୁଁ ଶୁଭମ ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡକୁ, ଆଉ ନେଇକି ଆସିଛି ଆପଣମାନେ କିଛି ଇଣ୍ଟରେଷ୍ଟିଂ ଟପିକ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଗୋଟେ ପୁରୁଣା ଆଡସେନ୍ସ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆପଣମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ତ ସେଠି ଆପଣ ପୁରୁଣା ଆଡସେନ୍ସ ଆକାଉଣ୍ଟ ବି ଦେଇପାରିବେ। ଯଦି ନାହିଁ, ତାହେଲେ ନୂଆ ଆଡସେନ୍ସ ଆକାଉଣ୍ଟ ଗୋଟେ ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଗୋଟେ ଲୋକ ଜୀବନରେ ଥରେ ମାତ୍ର ଆଡସେନ୍ସ ଆକାଉଣ୍ଟ ଖୋଲିପାରିବ, ତାଠୁ ଅଧିକ ସେ ଖୋଲିପାରିବ। ଯଦି ବା ତା ଆଡସେନ୍ସ ଆକାଉଣ୍ଟ କୌଣସି କାରଣ ପାଇଁ ଆଡସେନ୍ସ ଡିଜେବଲ ହେଇଯାଉଛି ବା କୌଣସି ଫଲ୍ଟ ଦେଖାଉଛି, ତାହେଲେ ସେହି ଆଡସେନ୍ସ ଆକାଉଣ୍ଟକୁ ୟୁଟ୍ୟୁବ ତରଫରୁ କୌଣସି ପଇସା ଆସିନଥାଏ। ଯଦି ବା ନ ଆସିଲା, ଆପଣମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଆପଣମାନେ ଆଉ କାହା ନାଁରେ ବି ଚାହିଁଲେ ଆପଣଙ୍କ ସ୍ତ୍ରୀ ନାଁର ବା ଆପଣଙ୍କ ବାପାଙ୍କ ନାଁର ବା ଆପଣଙ୍କ ମା ନାଁର ଆପଣମାନେ ଆଡସେନ୍ସ ଆକାଉଣ୍ଟକୁ ଖୋଲିପାରିବେ। ଆଡସେନ୍ସ ଆକାଉଣ୍ଟ ଖୋଲିକି ସେଠି ଆପଣମାନେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ କରିବେ, ଆପଣଙ୍କୁ ଏଠି ଲିଙ୍କ କରିବାକୁ ପଡ଼ିବ। ତ ଆଡସେନ୍ସ ଆକାଉଣ୍ଟରେ ବି ଆପଣମାନଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନ କରିବେ, ତାହେଲେ ଆପଣମାନଙ୍କ ପାଖରୁ ୟୁଟ୍ୟୁବ ତରଫରୁ କୌଣସି ପେମେଣ୍ଟ ଆପଣମାନେ ରିସିଭ୍ କରିପାରିବେନି। ତ ଏବେ ଆମେ କଥା ହେବା ୟୁଟ୍ୟୁବ ପାଇଁ କୋଉ ବ୍ୟାଙ୍କ ସବୁଠୁ ବେଷ୍ଟ ରହିଥାଏ। ତ ଫାଷ୍ଟ ହେବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ତ ଗଭର୍ଣ୍ଣମେଣ୍ଟ ଯେମିତିକି ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ଆଉ ଏଇଭଳି କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି। ଆଉ କିଛି ପ୍ରାଇଭେଟ ବ୍ୟାଙ୍କ ଯେମିତି HDFC, ICICI bank, industrial bank, ତ ଏଇଭଳି କିଛି ବ୍ୟାଙ୍କ ଅଛି। ତ ଆପଣମାନଙ୍କୁ ଏମିତି କିଛି ବ୍ୟାଙ୍କରେ ଆପଣମାନଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯୋଉ ବ୍ୟାଙ୍କ ଆପଣମାନଙ୍କୁ ସୁଇଫ୍ଟ କୋଡ୍ ପ୍ରୋଭାଇଡ କରିବ। ତ ଫାଷ୍ଟ ଆପଣମାନେ ଯୋଉ ବ୍ୟାଙ୍କ ବି ଯାଆନ୍ତୁ ଖୋଲିବା ପାଇଁ, ତ ସେଠି ଆପଣମାନେ ତାକୁ ଫାଷ୍ଟ ପଚାରିବେ ଯେ ଆପଣଙ୍କ ବ୍ୟାଙ୍କ ଆମକୁ ସୁଇଫ୍ଟ କୋଡ୍ ଦବ କି ନା। ତ ସୁଇଫ୍ଟ କୋଡ୍ ଯଦି ନ ଦବ, ତାହେଲେ ଆପଣମାନେ ୟୁଟ୍ୟୁବରୁ କୌଣସି ଇନକମ୍ କରିପାରିବେନି। ଯାହା ବି କିଛି ଇନକମ୍ ତ କରିବେ, ସେଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆସିବ ନାହିଁ। ତ ଆକାଉଣ୍ଟ ଖୋଲିବା ପୂର୍ବରୁ ଆପଣମାନେ ଏହି ଜିନିଷକୁ ଧ୍ୟାନ ଦେବେ, ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କକୁ ଯୋଉ ଯିବେ, ବ୍ୟାଙ୍କରେ ସେଠି ଆପଣମାନଙ୍କୁ ପୁରା ପଚାରି କ୍ଲିୟର ହେଇକି ଆପଣମାନେ ଆକାଉଣ୍ଟ ଖୋଲିବେ। ତାପରେ ସେଠି ଯୋଉ ଆପଣଙ୍କୁ ସୁଇଫ୍ଟ କୋଡ୍ ମିଳିବ, ସେହି ସୁଇଫ୍ଟ କୋଡ୍କୁ ଆପଣମାନେ ୟୁଟ୍ୟୁବ ଷ୍ଟୁଡ଼ିଓରେ ମନିଟାଇଜେସନ ଟାଇମ୍ର ବା ଆଡସେନ୍ସ ଆକାଉଣ୍ଟକୁ ଲିଙ୍କ କଲା ସମୟରେ ସେଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, IFSC code ଦେବାକୁ ପଡ଼ିବ, ଆଉ ସୁଇଫ୍ଟ କୋଡ୍ ଆପଣମାନଙ୍କୁ ପ୍ରୋଭାଇଡ କରିବାକୁ ପଡ଼ିବ। ସୁଇଫ୍ଟ କୋଡ୍ ମାରି ଯେତେବେଳେ ଏଣ୍ଟର କରିବେ, ତାପରେ ଆପଣଙ୍କ $100 ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ୟୁଟ୍ୟୁବ ପେମେଣ୍ଟ ପଠାଇଦେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନଲେଜ ହିଁ ଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଟିପ୍ସ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।